ପୋଲିଂ ଅଫିସର ଇଭିଏମ୍ ଟ୍ୟାମ୍ପରିଂ କରିଥିବା ଅଭିଯୋଗ କରି ପୋଲିଂ ପାର୍ଟିକୁ ତାଲା ପକାଇଲେ ଲୋକେ। ମାଲକାନଗିରି ଜିଲ୍ଲା କାଲିମେଳା ଏମ୍ପିଭି 65 ବୁଥରେ ପୋଲିଂ କର୍ମଚାରୀମାନେ ବିଜେପି ଏଜେଣ୍ଟକୁ ବାହାରି କରିଦେଇ ରୁମ୍ ଭିତରେ ଇଭିଏମ୍ ଟ୍ୟାମ୍ପରିଂ କରିଥିବା ଅଭିଯୋଗ ହୋଇଥିଲା। ଏହାପରେ ସ୍ଥାନୀୟ ବିଜେପି ନେତା ଓ ଶହ ଶହ ସ୍ଥାନୀୟ ବାସିନ୍ଦା ଏମ୍ପିଭି 65 ବୁଥରେ ପହଞ୍ଚି ପାଟିତୁଣ୍ଡ କରିଥିଲେ। ଏହାପରେ ଉତ୍ତ୍ୟକ୍ତ ଲୋକେ ପୋଲିଂ ପାର୍ଟିକୁ ସ୍କୁଲ ଘର ଭିତରେ ତାଲା ପକାଇ ଦେଇଥିଲେ।
ପୋଲିଂ ଅଫିସର ମାନେ ସେମାନେ ବକ୍ସ ଖୋଲିକି ଏଜେଣ୍ଟ ମାନେ ଥିଲା, ସେମାନଙ୍କୁ ହଟାଇ ଦେଇକି ଏମାନେ ପୁଲିଂ ଅଫିସର ମାନେ ଭୋଟ ସେ ପଦ୍ମଫୁଲ ସବୁ କାଢ଼ିକି ଫିଙ୍ଗିଦେଲା। ଆଉ ଶଙ୍ଖ ଚିହ୍ନ ଯେଉଁ ଇଏଟା ଅଛି, ଚିହ୍ନଟା ଅଛି, ସେଇ ବ୍ୟାଲେଟ୍ ପେପର ଭିତରେ ପକେଇକି ସେମାନେ ଲକ୍ କରିଥିଲା। ସେତେବେଳେ ଆମର ପିଲାମାନେ ଆସିକି ଏଠି ଦେଖିଦେଲେ, ଏଜେଣ୍ଟ ମାନେ ଆସିକି ଦେଖିଦେଲେ। ଦେଖିଦେଲେ ପରେ ତାକୁ ପଚାରିଲେ, ଆଜ୍ଞା କାହିଁକି ଏମିତି କରୁଛନ୍ତି? ନାଇଁ ଆଜ୍ଞା, ଆମର ଭୁଲ ହେଇଗଲା, ଆମେ ଆଉ ଏମିତି କରିବୁନି। ନାଇଁ, ଆପଣ କାହିଁକି କଲେ, ଆମକୁ ତାକୁ ଜବାବ ଦିଅନ୍ତୁ। ତାଇ ସେଇଟା ନେଇକି ବହୁତ ଝଗଡ଼ା ହେଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ପ୍ରତିନିଧି ଦୁଶାସନ ମହାପାତ୍ର। ଦୁଶାସନ, ପୋଲିଂ ପାର୍ଟିକୁ ତାଲା ପକାଇଲେ ଲୋକେ, କାଲିମେଳାରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତେବେ ଲୋକଙ୍କର କ'ଣ ରହିଛି ଦାବି ଆଉ ବର୍ତ୍ତମାନ ଅଧିକ ଅପଡେଟ୍ କ'ଣ ରହିଛି?
ହଁ, ଦେଖନ୍ତୁ ସୁଦେଷ୍ଣା, କାଲିମେଳା ବ୍ଲକ ଯୋଉ ଅଛି ଏମପିବି 65 ବୁଥ, 254 ନମ୍ବର ବୁଥରେ ଏହିପରି ଏକ ଘଟଣା ଘଟିଯାଇଛି। ପୁଲିଂ କର୍ମଚାରୀମାନେ ମତଦାନ କେନ୍ଦ୍ର ଭିତରେ ପଶି ରହିକି ସେମାନେ ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍ ଟାମ୍ପରିଂ କରୁଥିବାର ଗ୍ରାମବାସୀ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ MB79 police ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲା। ତଥାପି ଲୋକମାନେ ଅଡ଼ି ବସିଥିଲେ ଯେ ପୁନର୍ବାର ସେଠାରେ ଭୋଟ ଗ୍ରହଣ କରାଯାଉ ଏବଂ ପୁଲିଂ କର୍ମଚାରୀମାନଙ୍କୁ ଉପଯୁକ୍ତ ଶାସ୍ତି ପ୍ରଦାନ କରାଯାଉ। ଏବଂ ଏହାପରେ ଅତି ଉତ୍ତେଜନା ଯେତେବେଳେ ବୃଦ୍ଧି ପାଇଲା, ସେତେବେଳେ ବିଏସ୍ଏଫ୍ ଯବାନଙ୍କୁ ସେଠାରେ ମୁତୟନ କରାଯାଇଛି। ଏବଂ ଗ୍ରାମବାସୀଙ୍କ ଅଭିଯୋଗ ହେଉଛି ଯେ ସେମାନେ ବିଜେପିର ଭୋଟ ବେଶୀ ପଡ଼ିଥିଲା ଏବଂ ଏହାକୁ ଦୃଷ୍ଟିରେ ରଖି ବିଜେଡିର ଯୋଉ କର୍ମଚାରୀମାନେ ଅଛନ୍ତି ଏବଂ ତାଙ୍କର ଲୋକମାନେ, ସେମାନେ ଟ୍ୟାମ୍ପରିଂ କରି ଏହିପରି ଅଭିଯୋଗ କରିଛନ୍ତି। ଟ୍ୟାମ୍ପରିଂ କରିକି ସେମାନେ ବିଜେପିର ଭୋଟକୁ ନଷ୍ଟ କରିବାର ଯୋଉ ପ୍ରୟାସ କରିଛନ୍ତି, ସେଥିପାଇଁ ସେମାନେ ଏଇ ପ୍ରକାର ଇଏ କରିଛନ୍ତି।
ତେବେ ଏଇଭଳି କାର୍ଯ୍ୟ କରିଛନ୍ତି ଲୋକମାନେ, ଗାଁ ଲୋକମାନେ ଏଭଳି କାର୍ଯ୍ୟ କରିଛନ୍ତି। ଇଭିଏମ୍ ଟ୍ୟାମ୍ପରିଂର ଅଭିଯୋଗ ନେଇକି ପୋଲିଂ ପାର୍ଟିଙ୍କୁ ତାଲା ପକାଇଦେଲେ ଲୋକମାନେ ଏବଂ କାଲିମେଳା ବ୍ଲକ ଏମ୍ପିଭି 65ରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଦୁଶାସନ ମହାପାତ୍ର।